ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି 17 ତାରିଖର 12ଟା ପାଖାପାଖି ବାଜିଯିବ। ତ ହଜବେଣ୍ଡ ପ୍ୟାକ୍ କରିଦେଇଛନ୍ତି ବ୍ୟାଗ୍, ଏବେ ଯିବେ ଆମର କେଉଁଝର ଟୁ ତ୍ରୟମ୍ବକମ୍। ତ ବାହାରିକି ରେଡ଼ି ହେଇଗଲେଣି, ସେ ଏବେ ଯାଉଛନ୍ତି। ତ ଆସି ସାରିଲା ପରେ 24 ତାରିଖ ତ ଆସିଯାଇଥିଲେ। ତ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟା ଭଲ ଲାଗିବ। ତ ହଜବେଣ୍ଡ ପଳେଇଲେ କେଉଁଝର, ଭୁବନେଶ୍ୱରରୁ ନାସିକ, ନାସିକରୁ ତ୍ରୟମ୍ବକମ୍। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ରାତି ଭ୍ୟୁ। ତ ଭୁବନେଶ୍ୱରରେ ହଜବେଣ୍ଡ ପହଞ୍ଚି ଯାଇଛନ୍ତି। ତ ଆପଣଙ୍କୁ ଟିକେ ସେୟାର କରିଦେଉଛି, ଭିଡ଼ିଓ ଏନ୍ଜୟ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ରେ ଥିଲେ ଫଲୋ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଏଇଟା ହେଉଛି ଆମର 18 ତାରିଖ ମର୍ଣ୍ଣିଂର ଭିଡ଼ିଓ। ତ ଟ୍ରେନ୍ର ଭିଡ଼ିଓ ଟିକେ ଦେଇଥିଲେ, ତ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଉଛି। ତ ଦେଖନ୍ତୁ। ତ ଏବେ ହଜବେଣ୍ଡଙ୍କର ଟିଫିନ୍ ଟାଇମ୍ ଆସିଗଲା। ଟିଫିନ୍ରେ କ'ଣ ନେଉଛନ୍ତି ଆପଣମାନେ ଦେଖେଇ ଦେଉଛି। ଏଠି ଗୋଟେ କେଚପ୍ ଅଛି ଟମାଟୋର, ଆଉ ଏଠି ଆମର ଉପମା। ଉପମାଟା ପୁରା କାଦୁଆ କାଦୁଆ, ପୁରା ଘଟିଆ ଟେଷ୍ଟ। ମୋତେ କହୁଥିଲେ ତାର ଟେଷ୍ଟଟା ବହୁତ ଖରାପ ଥିଲା, ତଥାପି ଖାଇବାକୁ ପଡ଼ିବ। ଏ ଉପମା ପ୍ଲେଟ୍ଟା 40 ଟଙ୍କା ଥିଲା। ଆଉ ଦେଖନ୍ତୁ କେତେ କାଦୁଆ କାଦୁଆ। ଆମେ ଯେମିତି ଜନ୍ତୁଣି ପ୍ରସ୍ତୁତ କରନ୍ତି ଆମର ଇଏ ପାଇଁ, ମଣ୍ଡା କାକରା ପାଇଁ, ସେ ଟାଇପ୍ର। ଜମା ବି ଭଲ ଟେଷ୍ଟ ନଥିଲା, ତଥାପି ତାଙ୍କୁ ଖାଇବାକୁ ପଡ଼ିଲା। ତ ଏଠି ଉପମା ଅଧା ଖାଇଲେ, ତ ଟେଷ୍ଟ ତ ଭଲ ନଥିଲା। ତାପରେ ଆମର ଅର୍ଡ଼ର ଦେଇଥିଲେ ବ୍ରେଡ଼୍ ଆମଲେଟ୍। ବ୍ରେଡ଼୍ ଆମଲେଟ୍ଟା ଠିକ୍ଠାକ୍ ଥିଲା। ତାର 2ଟା ବ୍ରେଡ଼୍ ଆମଲେଟ୍କୁ 50 ଟଙ୍କା ନେଇଥିଲା। ତ ସେଇଟା ଖାଇକି କାମ ଚଳେଇ ଦେଲେ। ତ ତାପରେ ଦେଖନ୍ତୁ, ହଜବେଣ୍ଡ ପହଞ୍ଚିଗଲା ଟିଟଲାଗଡ଼। ଏବେ ଟିଟଲାଗଡ଼ ଆସିଗଲା। ତ ଭ୍ୟୁ ଆପଣଙ୍କୁ ଟିକେ ଟିକେ ସେୟାର କରିଦେଉଛି। ତ ଯାହା ଯେମିତି ଭିଡ଼ିଓ ପଠେଇଛନ୍ତି ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଭିଡ଼ିଓଟା। ଆଉ ଦେଖନ୍ତୁ, ଟିଟଲାଗଡ଼ ଷ୍ଟେସନ୍ ଆମର ଆସିଯାଇଛି। ଟିଟଲାଗଡ଼ରେ ଇଞ୍ଜିନ୍ ଚେଞ୍ଜ ହେଇଥିଲା। ତାପରେ ଅଧଘଣ୍ଟା ପାଖାପାଖି ଟିଟଲାଗଡ଼ରେ ଟ୍ରେନ୍ଟା ରହିଥିଲା। ତାପରେ ଟ୍ରେନ୍ ଚାଲିଲା ଆଗକୁ। ତାପରେ କ'ଣ ଭିଡ଼ିଓ ଅଛି ଆପଣମାନଙ୍କୁ ସେୟାର କରୁଛି। ତ ଏବେ ଟିଟଲାଗଡ଼ ଛାଡ଼ିଦେବ, ଛାଡ଼ିଦେଲା ଟିଟଲାଗଡ଼। ତ ଏବେ 1ରୁ 1:30 ହେଇଛି। ହଜବେଣ୍ଡ କ'ଣ ଆଣିଛନ୍ତି ତାଙ୍କର ଖାଇବା ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆମର ଅଣ୍ଡା ବିରିୟାନୀ। ଅଣ୍ଡା ବିରିୟାନୀ କହିବା କି କ'ଣ କହିବା ମୁଁ କିଛି ବୁଝିପାରୁନି। 2ଟା ଅଣ୍ଡା ଦେଇଥିଲା। ଆଉ ନର୍ମାଲ୍ ଚାଉଳର ବିରିୟାନୀ, ପୁରା ଶୁଖା ଶୁଖା, ଯେମିତି ମୁଢ଼ି ସହିତ ତରକାରୀ ଗୋଳେଇଲେ ଯେମିତି ଝୁରା ଝୁରା ହେଇକି ଥାଏ, ସେମିତି ପୁରା ଘଟିଆ ଟେଷ୍ଟ। ଏଟା ନେଇଥିଲା ବି, ଏଇଟାକୁ ନେଇଥିଲା 70 ଟଙ୍କା। ବାଜ୍ୟ ଟେଷ୍ଟ ହେଲେ କିନ୍ତୁ ଖାଇବାକୁ ପଡ଼ିଲା। ତ ଦେଖନ୍ତୁ କେତେ ଶୁଖା ଶୁଖା ହେଇଛି, ଜମା ଭଲ ନାହିଁ, ପୁରା ଶୁଖା ଶୁଖା। ତ ମଣିଷ ଖାଇବ ଏମିତି କେମିତି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଆମର 19 ତାରିଖ ଭୋରୁ ଭୋରୁ ପହଞ୍ଚିଗଲେ ହଜବେଣ୍ଡ ନାସିକରେ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ଭ୍ୟୁ ସେୟାର କରିଦେଉଛନ୍ତି ହଜବେଣ୍ଡ। ତାଙ୍କୁ କହିଥିଲି ମୋତେ ଟିକେ ଭିଡ଼ିଓ କରିକି ସେୟାର କରିବ। ଯାହା ହଉ, ମୋତେ ଭିଡ଼ିଓ କରିକି ସେୟାର କଲେ, ଆପଣମାନଙ୍କୁ ମୁଁ ଟିକେ ସେୟାର କରିପାରୁଛି। ଏବେ ଟିକେ ମୁଖ ଦର୍ଶନ ହେଇଗଲା ଆମ ବାବୁଙ୍କର।
63 रुपीज़ नासिक से त्र्यंबकेश्वर।
ଏବେ ହଜବେଣ୍ଡ ବସିଗଲେ ବସ୍ରେ, ସିଟି ଲିଙ୍କ 245 ବସ୍ ଆମର। ଏଇଟା ହେଉଛି ତାଙ୍କର ହେଉଛି ଏଇଟା ଗଭର୍ଣ୍ଣମେଣ୍ଟ ବସ୍। ଆଉ 63 ଟଙ୍କା ତା'ର ଭଡ଼ା ହଜବେଣ୍ଡ କହିଛନ୍ତି। ସେଫ୍ ଆଉ ସିକ୍ୟୋର, ମାନେ ଏ ବସ୍ରେ ଗଲେ ସେଫ୍ ଆଉ ସିକ୍ୟୋର, ଆଉ କିନ୍ତୁ ଅଟୋରେ ଗଲେ ମାନେ ସେତିକି ସେଫ୍ ନାହିଁ ତ ହଜବେଣ୍ଡ କହିଲେ। କିନ୍ତୁ ବସ୍ରେ ଗଲେ ବହୁତ ସେଫ୍ ଆଉ ସିକ୍ୟୋର। ଆଉ ଏସି ବସ୍ ଥିଲା, ଆଉ ବହୁତ ଭଲ ଲାଗିଲା ତାଙ୍କ ଜର୍ଣ୍ଣିଟା।
ନାସିକରୁ ତ୍ରୟମ୍ବକମ୍ 35ରୁ 40 କିଲୋମିଟର ହେବ। ତ ମିନିମମ୍ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା ବସ୍ରେ, ଆମର ଗଭର୍ଣ୍ଣମେଣ୍ଟ ବସ୍ରେ। ତ ତାର ଭ୍ୟୁ ଆପଣଙ୍କୁ ଟିକେ ଟିକେ ସେୟାର କରିଦେଉଛି। ତାପରେ ହୋଟେଲ ନେଇଥିଲେ, ହୋଟେଲରେ ଗାଧୁଆ ପାଧୁଆ କଲେ। ତାପରେ ତ୍ରୟମ୍ବକମ୍ ମନ୍ଦିର ହଜବେଣ୍ଡ ଯାଇଥିଲେ। ସେଇଠି ଗୋଟେ ସ୍ପେଶାଲ ପୂଜା ଦେବାର ଥିଲା ତାଙ୍କର, ସେଇଟା ପୂଜା ଦେଲେ। ତ ଆଗକୁ ତ୍ରୟମ୍ବକମ୍ ମନ୍ଦିରଟା ଆପଣଙ୍କୁ ଟିକେ ଟିକେ ସେୟାର କରିଦେଉଛି। ଆଉ ଭିତରେ ତ କ୍ୟାମେରା ଆଲାଉ ନାହିଁ, ଯେତିକି ଯାହା ବାହାରୁ ଭିଡ଼ିଓ କରିଛନ୍ତି ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଉ ତ୍ରୟମ୍ବକମରେ ମାନେ 17, 18, 19 3 ଦିନ ତାଙ୍କର ମେଳା ଲାଗେ ଠାକୁରଙ୍କର, ମାନେ ଜାନୁଆରୀ ମାସରେ। ତ ହଜବେଣ୍ଡ 19 ତାରିଖ ଦିନ ପହଞ୍ଚିଥିଲେ, ସେଦିନ ଲାଷ୍ଟ ମେଳା ଥିଲା। ତ ଆପଣମାନେ ମେଳା ବୁଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି, ଆଉ ଭଏସ୍ ଓଭର୍ ଦେଉନି।
चलो, मैं घर जाके बात करती हूँ। हाँ, घर जाके बात करती हूँ।
चलो।
चलिए।
శిఖరం రావాలంటే ఒక చోట.
शांताबाई ओळखी उत्तर गेली. शांताबाई मोडंबे अकोल्यावरून आलेले आहेत. त्यांनी त्यांचे रिलेटिव्ह तिथे तिकडे असतील, त्यांनी मंदिराच्या उत्तर घेतला यावे लवकरात लवकर. ते तुमची वाट बघत आहे. शांताबाई ओळंबे, अकोला.
आएगी वागनी।
सीताबाई संदीप तिलकारे, राहणार वडनेर भैरव, तालुका चांदवड. सीताबाई संदीप तिलकारे, राहणार वडनेर भैरव, तालुका चांदवड यांची नूतन गोपीनाथ तिलकारे वाट पाहत आहे. सीताबाई संदीप तिलकारे, राहणार वडनेर भैरव, तालुका चांदवड यांची नूतन गोपीनाथ तिलकारे.
शीलाबाई भोळे यांची वाट अलका मोरे, नवीन जवळ फाटा येथे पाहत आहे. शीलाबाई भोळे, राहणार मालपिंपरी, तालुका जिल्हा औरंगाबाद यांची वाट अलका मोरे, नवीन जवळ फाटा येथे पाहत आहे.
कर द्यावा का?
महाराष्ट्र थाली, ଭାତ, ଡାଲି, ଇଏ ଗୋଟେ କ'ଣ ମୁଗ ଡାଲି, ପୋଟଳ ତରକାରୀ ନା କ'ଣ ଏଇଟା? ବାଇଗଣ ତରକାରୀ, ବାଇଗଣ, ତନ୍ଦୁରୀ ରୁଟି, ପାପଡ଼, ଲେମ୍ବୁ।
Veg restaurant, Annapurna veg restaurant.